ନାଥପତି ଈଶ୍ୱର, ଅଳି କରୁଛନ୍ତି ତୁମର ବେନି କୁମର। ହୋଇଲେ ଅନ୍ତର ଗଣେଶ କାର୍ତ୍ତିକେଶ୍ୱର, ଗଣେଶ କାର୍ତ୍ତିକେଶ୍ୱର। ମା ବୋଲି ଶୋକେ ହନ୍ତି କାତର, ଥର ହନ୍ତି କାତର, କି ପାଇଁ ଡାକୁଛ ପ୍ରାଣପତି? ତେଣେ ଭ୍ରମିବାର ଧର୍ମ ନୁହେଁ ନାରୀଙ୍କର, ଧର୍ମ ନୁହେଁ ସ୍ତ୍ରୀଙ୍କର। ବୟସ କୁଞ୍ଚରେ ଥାଉ ଖଞ୍ଜା ଭିତର, ଘର ଖଞ୍ଜା ଭିତର, ପାଇଁ ଡାକୁଛ ପ୍ରାଣପତି? ପାଶ ଗଲେ ମୁହିଁ ମନ୍ଦିର ଜଗିବ କେହି, ମନ୍ଦିର ଜଗିବ କେହି? ଛାଡ଼ି ଦେବେ ଦାନବେ କୈଳାସପୁର, ଘର କୈଳାସପୁର, କି ପାଇଁ ଡାକୁଛ ପ୍ରାଣପତି? ସତ ସାହୁ ଡାକିବ ନାହିଁ ଆଉ, ଡାକିବ ନାହିଁ ଆଉ। ଭାବ ନଦୀ ଶିବ କୈଳାସ କୈଳାସପୁର, କି ପାଇଁ ଡାକୁଛ ପ୍ରାଣପତି? କୁମୟଳା ଧରି ବାହାରିଲେ ସକଳ ବଳା ଈଶ୍ୱରେ, ନାମ ତାଙ୍କରି ଚଞ୍ଚଳା। ଦକ୍ଷ ପ୍ରଜାପତିଙ୍କର, ପ୍ରଜାପତିଙ୍କର 60 ସହସ୍ରେ ଝିଅ ତାଙ୍କର ଈଶ୍ୱରେ, ସୁଖେ କଲେ ଘର।
ବିରାଜମାନ କଲେ କାହିଁକି?
କାହାକୁ ପଚାରୁଛନ୍ତି?
ଆପଣଙ୍କୁ ପଚାରୁଛି।
ବାପରେ, ତୁମେ ଆମକୁ ଚିହ୍ନି ପାରିଲନି?
ନା ନା, ଚିହ୍ନିବ କିପରି? ଆମର ତ ଏହି ତାଣ୍ଡବ ନୃତ୍ୟ ଦେଖିବା ପାଇଁ ସ୍ୱର୍ଗରୁ ଦେବନାରୀମାନେ ଆସନ୍ତି, ଆପଣ ବି ସେହିଭଳି ଦେଖାଯାଉଛନ୍ତି।
ବାପରେ,
ତେଣୁ ଆପଣ ଆପଣଙ୍କ ପ୍ରକୃତ ପରିଚୟ ନଦେଲେ ଆମେ ବା ଆପଣଙ୍କୁ ଚିହ୍ନିବୁ କାହିଁକି?
ଆମ୍ଭେ ହେଲୁ ହିମାଳୟ ସୁତା ଈଶ୍ୱର ଭରଣୀ ପାର୍ବତୀ ଦେବୀ।
ଠିକ କଥା, ହିମାଳୟ ସୀତା ଶିବଙ୍କ ଘରଣୀ ପାର୍ବତୀ ଦେବୀ ଏ ଅର୍ଦ୍ଧରାତ୍ରରେ କୈଳାସପୁର ଛାଡ଼ି ଯାଉଛନ୍ତି କୁଆଡ଼େ?
ବାପରେ, ଏ ଆସିଲା ଚୈତ୍ର ମାସ, ଈଶ୍ୱର ଦିଗଭ୍ରମଣ ଯାଇଛନ୍ତି।
ହଁ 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 ହଁ
ତାଙ୍କରି କୌଣସି ବିପତ୍ତି ଆପତ୍ତି ପଡ଼ିବାରୁ ସେ ମୋତେ ସଭା ମଧ୍ୟକୁ ଡକରା କରିବାରୁ ମୁଁ ସଭା ମଧ୍ୟକୁ ଆସିଛି।
ହଁ ହଁ, ଠିକ କଥା ଯେ ଆପଣ ପାର୍ବତୀ ଦେବୀ, ମୁଁ ଆପଣଙ୍କ ସର୍ବଲକ୍ଷଣ ନ ଦେଖିଲେ ନିଜକୁ ଚିହ୍ନିବି ବୋଲି ଭାବିପାରିବି କେମିତି?
ନୟନ ବୁଝ,
ହଁ ମା, ବୁଝିଲି। ନେତ୍ର।
ନେତ୍ରରେ ଅନ।
ହଁ ମା, ଦେଖିଲି ଦେଖିଲି କି ଆପଣଙ୍କୁ ସେହି ମା ମାହେଶ୍ୱରୀ ସିଂହାସନ ରୂପ ଦେଖି ନିଜକୁ ଆଉ ମୁଁ କିଛି ବୁଝିପାରୁନି। ତେଣୁ ଆଜି ଏହି ସଭା ମଧ୍ୟରେ ଆପଣଙ୍କୁ ଅନେକ ଭର୍ତ୍ସନା ସହିତ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଲି। ତେଣୁ ମୋର ସମସ୍ତ ଦଶାଦୋଷ ଆପଣଙ୍କ ପାଦ ତଳରେ ମା। ବନ୍ଦେ ସିଂହରୂଢ଼ା ଦେବୀ ଖଣ୍ଡ ଖର୍ପର ଧାରିଣୀ ଆଦ୍ୟାଶକ୍ତି ସନାତନୀ ମାହେଶ୍ୱରୀ ନମସ୍ତୁତେ।
ତଥାସ୍ତୁ।
ଆଚ୍ଛା ମା, ଆପଣ ତ ସ୍ନାନ ଶୌଚ ହେଇ ଆସନ୍ତି, ତାହେଲେ
ଗନ୍ଧ କୁକୁମୟଳା, ଗନ୍ଧ କୁକୁମୟଳା।
ମା, ଆପଣ ସ୍ନାନ ଶୌଚ ହେଇ ଆସିଲେ ନା? ତାହେଲେ ଗୋଟେ କଥା ମୁଁ ଆପଣଙ୍କୁ ପଚାରି ବୁଝିବି, ଆପଣ ଈଶ୍ୱରଙ୍କ ରୂପ କହିପାରିବେ?
ତାଙ୍କ ଅଣ୍ଟାରେ ଥିବ କାଛା କୌପୁନୀ, ବେକରେ ଥିବ ରୁଦ୍ରାକ୍ଷ ମାଳ, ମୁଣ୍ଡରେ ଥିବ ଜଟାଭାର, ଅଙ୍ଗେ ଝର ଝର।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା, ଠିକ ଅଛି ମା। ତାହେଲେ ବର୍ତ୍ତମାନ ଈଶ୍ୱର ଯୋଗଧ୍ୟାନରେ ବସିଛନ୍ତି, ତାଙ୍କର ଯୋଗ ଭଗ୍ନ କରିବା ପାଇଁ ଆପଣଙ୍କ ପାଖରେ କି କି ଉପାୟ ଅଛି?
ଆମ ପାଖରେ ବାଣ ଅଛି, ଆତ୍ର ବାଣ, ଯାତ୍ର ବାଣ, କାମ ବାଣ, ପୁଷ୍ପ ବାଣ।
କି କି ବାଣ ମା? ହଁ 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 ହଁ, ଆଚ୍ଛା, ଠିକ କଥା। ଏତେ ବାଣ ମଧ୍ୟରୁ କେଉଁ ବାଣ ପ୍ରୟୋଗ କଲେ ଈଶ୍ୱର ଯୋଗ ବଳରୁ ଉଠିବେ?
ଈଶ୍ୱରଙ୍କୁ ଆତ୍ର ବାଣ କଲେ ଈଶ୍ୱର ଆତ୍ର ଉଠିବେ।
ତାହେଲେ ଆସନ୍ତୁ ମା। ଈଶ୍ୱରେ, ଈଶ୍ୱରେ, ଆପଣ ସେଇ ଆମ କାମନା ମଣ୍ଡପ ଛାଡ଼ି କୁଆଡ଼େ ଚାଲି ଯାଉଛନ୍ତି?
ଆପଣ ଯେଉଁ ଭଙ୍ଗା ମଣ୍ଡପ ଦେଇଥିଲେ, ସେଟା ଭୂତନା ପ୍ରେତ ଚଣ୍ଡା ଚାମୁଣ୍ଡା ଢିକ୍ ଢିକ୍ ଦୁମ୍ ଦୁମ୍ ଶବ୍ଦ ହେବାରୁ ମୋର ତପସ୍ୟା ଭଗ୍ନ ହେଇଗଲା। ତେଣୁକରି ମୁଁ ମୋ କୈଳାସକୁ ଚାଲି ଯାଉଥିଲି।
ନା ନା ଈଶ୍ୱର, ତାହା ନୁହେଁ। ଆପଣ ଯେଉଁ ମା ପାର୍ବତୀ ଦେବୀଙ୍କୁ ଏ ସଭା ମଧ୍ୟକୁ ଡକାଇଥିଲେ, ସେ ଆସି ଆପଣଙ୍କ ଯୋଗ ଭଗ୍ନ କରିଛନ୍ତି। ଆସନ୍ତୁ ଯିବା।
ଉମା ପଚାରନ୍ତି ଶୁଣି ଆଜ୍ଞା ପ୍ରମାଣେ ହୋଇଲି। ଅସମ୍ମାନିତ କରିବାରୁ ମୁଁ କୈଳାସପୁର ଫେରି ଯାଉଛି।
ତାହେଲେ ମୁଁ ଡାକୁଛି, ଚାଲନ୍ତୁ। ଈଶ୍ୱରେ, ଈଶ୍ୱରେ, ଆପଣ ଯେଉଁ ମା ପାର୍ବତୀ ଦେବୀଙ୍କୁ ଏ ସଭା ମଧ୍ୟକୁ ଡକାଇଥିଲେ, ଏଠି ଅସମ୍ମାନ କରିବାରୁ ସେ କୈଳାସପୁର ଚାଲି ଯାଉଛନ୍ତି। ଆପଣ ଆସନ୍ତୁ, ତାଙ୍କୁ ଡାକି ଆଣନ୍ତୁ।
ଜାଣ।
ନା ନା, ସେ ମନା କଲେ ଆପଣ ହୁଏତ ଯାଇ ତାଙ୍କ ଗୋଡ଼ ହାତ ଧରି କ୍ଷମା ମାଗିଲେ ସେ ଫେରି ଆସନ୍ତେ।
ତାହେଲେ ଚାଲନ୍ତୁ। ଆସ ପାର୍ବତୀ। ଅସମୟ କାଳେ ଭଗବାନ ଗଧବା ଧରିଥିଲେ, ଏଣୁ ମୁଁ ମୋ ହାତ ମୁଣ୍ଡରେ କହୁଛି, ଆସ।
ମାତାଙ୍କୁ ହରିଲ ଯେଣୁ ମହାଦେବ ନାମ ତେଣୁ, ମାଇପ କରିବ କିସ କ୍ଷୁଧା ତେଜିବ ବକ୍ଷ ବିଷ। ଅତି ଅପାଣ୍ଡୁକ ହେ ଅତି ଅପାଣ୍ଡୁକ,